ନମସ୍କାର, ଶୁଭ ସକାଳ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପାଇଁ କୋଶ୍ଚିନ୍ ବ୍ୟାଙ୍କ। ରାଜ୍ୟରେ ଗଣଶିକ୍ଷା ବିଭାଗ ଦ୍ୱାରା ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଶ୍ରେଣୀରେ ପାଠପଢ଼ା ସହ ପରୀକ୍ଷାରେ ପିଲାମାନେ କିଭଳି ଉତ୍ତମ ପ୍ରଦର୍ଶନ କରିବେ, ସେଥିପାଇଁ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଓଡ଼ିଆ ସମେତ 7ଟି ଆଞ୍ଚଳିକ ଭାଷାରେ ଏହି ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବାର ନିଷ୍ପତ୍ତି ହୋଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ଲାଗି ହୋଇଥିବା ଏହି କୋଶ୍ଚିନ୍ ବ୍ୟାଙ୍କ ଆସନ୍ତା ଜାନୁଆରୀ ମାସ ସୁଦ୍ଧା ଶେଷ ହେବ। 2022-23 ଶିକ୍ଷାବର୍ଷରୁ ଏହି ସୁବିଧା ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଓଡ଼ିଆ ଭାଷା ସମେତ ମୁଣ୍ଡା, ଜୁଆଙ୍ଗ, ହୋ, ପରଜା, ସଉରା, କୁଇ ଏବଂ ସାନ୍ତାଳୀ ଭାଷା ପାଇଁ ପ୍ରସ୍ତୁତ ହେଉଥିବା ଉକ୍ତ ପ୍ରଶ୍ନପତ୍ରରେ 20 ମାର୍କ, 15 ମାର୍କ, 10 ମାର୍କ, 5 ମାର୍କ, 2.5 ମାର୍କ ଏବଂ 1 ମାର୍କର ସମ୍ଭାବ୍ୟ ପ୍ରଶ୍ନପତ୍ର ରହିବ। ନମ୍ବର 2, ଭତ୍ତାଧାରୀଙ୍କ ପାଇଁ ଖୁସି ଖବର। ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ମାସିକ ସର୍ବନିମ୍ନ ଭତ୍ତା ପରିମାଣ 500 ଟଙ୍କାରୁ 750 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିନେଇ ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଆସନ୍ତା ଆର୍ଥିକ ବର୍ଷରେ ଏନେଇ ବଜେଟରେ ବ୍ୟୟବରାଦ କରାଯିବ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଏହି ବର୍ଦ୍ଧିତ ମାସିକ ଭତ୍ତା ମିଳିବ ବୋଲି ସୂଚନା ମିଳିଛି। ନମ୍ବର 3, ନୂଆଖାଇରେ ରହିବ ବ୍ୟାଙ୍କ ଛୁଟି। ନୂଆଖାଇ ପାଳନ ଅବସରରେ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ବ୍ୟାଙ୍କ ଏବଂ ସମସ୍ତ ବ୍ୟାଙ୍କିଂ ପ୍ରତିଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଏନେଇ ସୂଚନା ଦିଆଯାଇଛି। ନମ୍ବର 4, ଝାଡ଼ଖଣ୍ଡ ଆଖପାଖରେ ଘୂର୍ଣ୍ଣିବଳୟ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ହୋଇଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 2ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହି ସମସ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସୋନପୁର, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମ। 1 ଓ 2 ତାରିଖରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ନମ୍ବର 5, ସେପ୍ଟେମ୍ବର 1ରୁ ମିଳିବ +2 ମାର୍କସିଟ୍ ଓ ସାର୍ଟିଫିକେଟ୍। ଚଳିତ ବର୍ଷ +2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ସେପ୍ଟେମ୍ବର 1 ତାରିଖରୁ ପ୍ରଦାନ କରାଯିବା ନେଇ +2 ପରିଷଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରାୟ 6 ଲକ୍ଷରୁ ଅଧିକ ମାର୍କସିଟ୍ ଓ ସାର୍ଟିଫିକେଟ୍ର ପ୍ରିଣ୍ଟିଂ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ତାହା ସୋମବାର କାଉନସିଲ୍ କାର୍ଯ୍ୟାଳୟରେ ପହଞ୍ଚିଥିବା ଜଣାପଡ଼ିଛି। ବ୍ରହ୍ମପୁର, ସମ୍ବଲପୁର ଏବଂ ବାରିପଦା ଜୋନ୍କୁ 31 ତାରିଖ ସୁଦ୍ଧା ସମସ୍ତ ସାର୍ଟିଫିକେଟ୍ ପଠାଇ ସେପ୍ଟେମ୍ବର 1 ତାରିଖରୁ ପିଲାଙ୍କୁ ବଣ୍ଟାଯିବ। ସେହିପରି ସେଣ୍ଟ୍ରାଲ ଜୋନ୍ ଅଧୀନରେ ଥିବା ଜୁନିୟର କଲେଜ କର୍ତ୍ତୃପକ୍ଷ 31 ସୁଦ୍ଧା ଏହି ସାର୍ଟିଫିକେଟ୍ କାଉନସିଲରୁ ଗ୍ରହଣ କରି 1 ତାରିଖରୁ ପିଲାଙ୍କୁ ବଣ୍ଟନ କରିବେ ବୋଲି ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 6, 10ଟି ଶିଳ୍ପ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ନିବେଶ ହେବ 2005 କୋଟି। 3545 ଜଣ ପାଇବେ ନିଯୁକ୍ତି ସୁଯୋଗ। ଅନୁମୋଦିତ ପ୍ରକଳ୍ପ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସୁମାରିୟଲ ମିଡ଼ିଆ ପ୍ରାଇଭେଟ ଫାର୍ମାସ୍ୟୁଟିକାଲ ଉତ୍ପାଦନ ଏବଂ ଅନୁସନ୍ଧାନ ୟୁନିଟ୍ ସ୍ଥାପନ କରିବ। ଏଥିରେ 200 କୋଟି ପୁଞ୍ଜି ନିବେଶ ସହ 1280 ଜଣ ପାଇବେ ନିଯୁକ୍ତି ସୁଯୋଗ। ସେହିଭଳି କମ୍ପାନୀ ଯାଜପୁରରେ ସାନଭିରା industries limited carbon electrode paste କାରଖାନା ପ୍ରତିଷ୍ଠା କରିବ ଏବଂ ଏଥିରେ 260 ଜଣ ନିଯୁକ୍ତି ପାଇବେ। ସାଇ bulk bag private limited company ଜଗତସିଂହପୁରରେ ସଲଫ୍ୟୁରିକ୍ ଏସିଡ୍, ସରଫାକ୍ଟାଣ୍ଟ ଏବଂ ସୂକ୍ଷ୍ମ କପଡ଼ା ଉତ୍ପାଦନ ଲାଗି 135 କୋଟି ଟଙ୍କା ଖର୍ଚ୍ଚ କରିବ ଏବଂ ସେଠାରେ 301 ଜଣ ନିଯୁକ୍ତି ପାଇବେ। କେନ୍ଦୁଝରରେ ବାଲଣ୍ଟ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ୍ 775 କୋଟି ଟଙ୍କା ନିବେଶ କରିବ। ଏଥିରେ 314 ଜଣଙ୍କୁ ନିଯୁକ୍ତି ମିଳିବ। କଟକରେ ଓରିକ୍ଲିକ୍ ପ୍ରାଇଭେଟ ଲିମିଟେଡ୍ 88 କୋଟି ଟଙ୍କା ବିନିଯୋଗରେ ସସ୍, ଜାମ୍, ଜେଲି ଏବଂ ମାର୍ମାଲେଡ୍ ଉତ୍ପାଦନ କରି 160 ଜଣଙ୍କୁ ନିଯୁକ୍ତି ଦେବ। ଖୋର୍ଦ୍ଧାରେ DNC sales private limited company ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ୟୁନିଟ୍ ତିଆରି 409 ଜଣଙ୍କୁ ନିଯୁକ୍ତି ଦେବ।
ଝାରସୁଗୁଡ଼ାରେ ରୁନୟା Aluminium Private Limited company aluminium powder ଏବଂ ପିଗମେଣ୍ଟସ୍ ପ୍ଲାଣ୍ଟ 80 କୋଟି ଟଙ୍କାରେ ନିର୍ମାଣ କରି 125 ଜଣଙ୍କୁ ନିଯୁକ୍ତି ଦେବ। ଗଞ୍ଜାମ ଗୋପାଳପୁରଠାରେ ମେ ଫେୟାର ହୋଟେଲ ଏବଂ ରିସୋର୍ଟ ଲିମିଟେଡ୍ ମେ ଫେୟାର ପାମ୍ ବିଚ୍ ରିସୋର୍ଟର ସମ୍ପ୍ରସାରଣ ପାଇଁ 85 କୋଟି ଟଙ୍କା ବିନିଯୋଗ କରିବ ଏବଂ 120 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିବ। ସେହିପରି ଯାଜପୁରରେ ନରେଶ କୁମାର and Co Private Limited company 125 କୋଟି ଟଙ୍କା ବିନିଯୋଗ କରିବ ଏବଂ ଲଜିଷ୍ଟିକ୍ ପାର୍କ ପ୍ରତିଷ୍ଠା କରି 200 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିବ।